ମାଛ ବାହାର କରିବା ବେଳେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ଘଟିଛି ଗୋଟିଏ ଅଘଟଣ। ମାଛ ବାହାର କରିବା ସମୟରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ମୃତ୍ୟୁବରଣ କରିଥିବା ଉଭୟ ବୋଟ୍ରେ କାମ କରୁଥିବା କର୍ମଚାରୀ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ନିକଟରେ ଟ୍ରଲରରୁ ମାଛ ବାହାର କରୁଥିବା ବେଳେ ଘଟିଛି ଏକ ଅଘଟଣ, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମାଛକୁ ସତେଜ ରଖିବା ପାଇଁ ଯେଉଁ ଫର୍ମାଲଡିହାଇଡ୍ ଗ୍ୟାସ୍ ବ୍ୟବହାର କରାଯାଏ, ଏହି ଗ୍ୟାସ୍ ପାଇଁ ବିଷାକ୍ତ ଗ୍ୟାସ୍ ଦୁଇ ଜଣଙ୍କର ଜୀବନ ନେଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ବିଷାକ୍ତ ଗ୍ୟାସ୍ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ବା ସାମୁଦ୍ରିକ ଥାନା ନାଉପାଳଗଡ଼ି ଅଞ୍ଚଳର ଇଏ ଘଟଣା। ବୋଟ୍ ମଧ୍ୟରୁ ମାଛ ବାହାର କରିବା ବେଳେ ଘଟିଛି ଅଘଟଣ। ବୋଟ୍ରେ ଥିବା ଚାମ୍ବରରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଶ୍ୱାସରୁଦ୍ଧ ହୋଇଥିବା ଅନୁମାନ କରାଯାଉଛି। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତୁରନ୍ତ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଉଛନ୍ତି ବାସୁଦେବପୁର ଥାନା ଆଡ଼ୁଆ ଗ୍ରାମର ପ୍ରଭାକର ମଲ୍ଲିକ ଏବଂ ସସିନା ମଲ୍ଲିକ। ଅର୍ଥାତ୍ ଇଏ ବାସୁଦେବପୁରରୁ ଆସି ବାଲେଶ୍ୱରରେ କାମ କରୁଥିଲେ, ଟ୍ରଲରରେ କାମ କରୁଥିଲେ ଏବଂ ମାଛକୁ ସତେଜ ରଖିବା ପାଇଁ ଏକ ଗ୍ୟାସ୍ ବ୍ୟବହାର କରାଯାଏ, ଫର୍ମାଲଡିହାଇଡ୍ ଗ୍ୟାସ୍, ଯାହାକି ସାଧାରଣ ମଣିଷଙ୍କ ପାଇଁ ବେଶ ବିଷାକ୍ତ ଏବଂ ସେହି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଗୋଟିଏ ଚାମ୍ବରରେ ଭର୍ତ୍ତି ହୋଇଯିବା ଫଳରେ ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଇଏ ବଡ଼ ଖବର, ଯେଉଁଠାରେ ମାଛ ବାହାର କରିବା ବେଳେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ।
ମାଛ ଲାଇନରେ ରହିକି ସମସ୍ତେ କାଢୁଛନ୍ତି। ମାଛ କାଢୁ କାଢୁ ଆଉ ମାଛ ଲେଟ୍ ହେଇଯିବା ସାଥ ଆମେ କହୁଛୁ, ଏଠି ମାଛ ଆସୁନି କାହିଁ ଦେଖୁନ। କହିଲା ସେ ମାଛ ଆସୁନି। ସେ ତା ପାଖରେ ଯୋଉ ପିଲାଟା ଥିଲା, ଖାଲି ଯାଇକି ଦେଖିବାକୁ ଏ ଦି ଜଣ ହାମ୍ବୁଡ଼େଇକିରି ପଡ଼ିଛନ୍ତି। ଏବେ ଲୋକ ହାବୁଡ଼େଇ ପଡ଼ିଛି, ଆସ ଆସ, ଦୌଡ଼ି ଆସ। ଦୌଡ଼ି ଯିବା ବେଳକୁ ଜଣକୁ ଟେକିକିରି ଆଣୁ, ଟେକିକିରି ଆଣିକି ଆଉ ଜଣକୁ ଆଣୁ, ତାର ଖସି ପଡ଼ିଲା। ପୁଣି ଟେକି ଆଣୁ, ଦି ଜଣ ପାଣି ଫାଣି ଛିଞ୍ଚିଲୁ, ଆଉ ଟୋଟାଲ ଦିହରେ କିଛି ନାହିଁ, ଧଳା ପଡ଼ିଗଲେ। ସେ ମାଛର ଆଇସ୍ କମିଯିବା ହାତେ ଏମିତିଆ ହେଇପାରେ କି ସଡନଲି ଅଣନିଶ୍ୱାସ ହେଇପାରେ, ସେଇଟା କିଛି ଜାଣି ହଉନି। ସଡନଲି ଏମିତିଆ ହବାର 4-5 ମିନିଟ୍ 10 ମିନିଟ୍ ଭିତରେ ଏମିତିଆ ହବାର ଆମେ କିଛି ଜାଣିପାରୁନୁ। ନା, ସେ କେମିକାଲ କିଛି ଆମର କିଛି ବ୍ୟବହାର ହେଇନି। ତ ହେଇଛି କଣ, ସେଇ ମାଛ କାଢିବା ତ ଏମିତିଆ ହେଇଛି। ଆମେ ତ ବାଇରେ ଥିଲୁ, ଆମେ ଜାଣିବୁ କେମିତି? ଏଟା ଯେ ଗନ୍ଧ ହଉଛି, ଏଟା ହଉଛି ସେ ଫିସମିଲି ନା ଏଇ ସେ ମାଛର ଏଇ ଗ୍ୟାସଟା, ଫିସମିଲି ମାଛ ସେ ସବୁ ଯୋଉ ମିଶେଇକି ରଖାଯାଏ, ସେ ସେଇଥିପାଇଁ ସେ ଯେ ଗ୍ୟାସ୍ ହଉଛି, ସେଇଥିପାଇଁ ମାଛର ଆଇସ୍ କମିଯିବା ହାତେ ଏଭଳିଆ ଗ୍ୟାସ୍ ହଉଛି। ସେଇ ପାଣି ଗୁଡ଼ା ଯେ ପଡ଼ିଗଲେ ଟୁରୁରେ, ସେ ପାଣି ଗୁଡ଼ା ଦିହ ଲାଗିବ ନା, ସେଇ ପଚା ଗ୍ୟାସ୍ ଗୁଡ଼ା କରୁଛି ଆଉ।